ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ସଦର ତହସିଲ ଅଫିସ ଫାଟକ ବୁଢ଼ାଗୁଡ଼ାଠାରେ ଥିବା ରାସ୍ତା ନିର୍ମାଣ କରିଥିବା ସଂସ୍ଥା ଏସ୍ବିଏମ୍ ମୁଖ୍ୟ ଗେଟ୍ରେ ବ୍ୟାନର ମାରି ଗୋଟିଏ ଟ୍ରକ୍ ପୋଡ଼ିଦେବା ଘଟଣାର ଆଜି ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶେଷଖାଲ ଥାନା ଅନ୍ତର୍ଗତ ହାଣ୍ଡିପଡୁ ଗ୍ରାମର ଗୋପାଳ ମଣ୍ଡିଆ ସାହୁ, କାଶୀପୁର କଜଙ୍ଗ ମଣ୍ଡି ଗ୍ରାମର ବଲି ମାଝୀ, ଟିକିରି ଥାନା ଅଞ୍ଚଳର ରାମପୁରୀ ସୀମାଞ୍ଚଳ ମାଝୀ, ସନ୍ତୋଷ ରାୟ, ଦୁର୍ଗାବାହାଲ ଗ୍ରାମର ଜୟନ୍ତ ନାୟକ, ହରିଜନ ସାହି ଟିକିରି, ଏହି ୫ ଜଣଙ୍କୁ ଗିରଫ କରାଯାଇ କୋର୍ଟ ରାତାରାତି ଚାଲାଣ କରାଯାଇଛି। ଏହି କାର୍ଯ୍ୟକ୍ରମର ଏସ୍ଡିପିଓ ଦେବଜୟତୀ ଦାସ, ଥାନା ଅଧିକାରୀ ସୁକୁମା ହାଁସଦା ବିଭିନ୍ନ ସ୍ଥାନରେ ଚଢ଼ାଉ କରି କାବୁ କରିଥିଲେ। ଏ ବିଷୟରେ ଏସ୍ଡିପିଓ ଦାସଙ୍କୁ ପଚାରିବାରୁ ବଡ଼ ଅଧିକାରୀ କହିବେ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।